ଶୁଭ ସକାଳ ବନ୍ଧୁଗଣ। ଆସନ୍ତାକାଲି ପଞ୍ଚୁକ, ଆଜି ବଡ଼ ଓଷା। ତେଣୁ ଚଉରା ପାଖର ପରିଷ୍କାର ପରିଚ୍ଛନ୍ନ କରିଦେବା ଆଉ ଏ ଚଉରାର ଯେଉଁ ପୁରୁଣା ରଙ୍ଗ ଥିଲା ତାକୁ ଘଷିକି ଛଡ଼େଇକି ନୂଆ ରଙ୍ଗ ଦେବା। ବର୍ତ୍ତମାନ ତଳଟା ସରିଯାଇଛି, ଉପରଟାକୁ ଆମେ ଏମିତି ଘଷିଦେବା। ଏମିତି ନଡ଼ିଆ କତା ନେଇକି ଏଟା ଘଷିବା। ଆପଣଙ୍କର ଯାହାର ଲୁହା ବ୍ରସ୍ ଥିବ, ସେମାନେ ବି ଘଷିପାରିବେ, ତାର ଜାଲି ବ୍ରସ୍। ଘଷିଦେଲେ। ଏବେ ତାକୁ ଆମେ ପାଣି ମାରିକି ଏମିତି ଧୋଇଦେବା। ଯେଉଁ ଅଳନ୍ଦୁ ଗୁଡ଼ାକ ହେଇଥିଲା, ଲାଗିଥିଲା ସେଥିରେ ସବୁ, ଏ ଯେଉଁ ଶିଉଳି ହେଇକି ରହିଥିଲା, ତାକୁ ଧୋଇଦେବା ଏମିତି। ଦେଖନ୍ତୁ, ଚଉରା ଶିଉଳି ଛଡ଼େଇ ସାରିଲା ପରେ ପାଣି ମାରିକି ତାକୁ ଧୋଇଦେଲୁ। ଏମିତି ତାର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିକି ତୁଳସୀ ଚଉରାକୁ ଆମେ ଧୋଇଦେଲୁ। ଆଜି ହେଉଛି ବଡ଼ ଓଷା, କାଲିକି ହେଉଛି ପଞ୍ଚୁକ, ରାସ ପୂର୍ଣ୍ଣିମା, ବୋଇତ ବନ୍ଦାଣ। ଇଏ ଶୁଖିଗଲା ପରେ କଲରାକୁ ଦେବା। ଦେଖନ୍ତୁ, ରଙ୍ଗ ଦେଇ ସାରିଲା ପରେ ଚଉରା କି ସୁନ୍ଦର ଭାବରେ ଦେଖାଯାଉଛି। ଭଲ ଲାଗୁନି? କୁହନ୍ତୁ, ଭଲ ଲାଗୁଛି କି ନାହିଁ? ବୃନ୍ଦାବତୀ ବସିଛନ୍ତି ନା ବୃନ୍ଦାବତୀ। ଗୁଡ଼ାଏ ପରିଶ୍ରମ ଆଜି ହେଇଛି, ସଫା ହେଇଛି। କାଲିକି ଆମେ ଏଥିରେ କ'ଣ କରିବା ନା ରଙ୍ଗ ଦେବା। ରଙ୍ଗ ଦେଇଦେଲେ ମୁରୁଜ ପକାଇବା ଆଉ ପୁରା ଏକଦମ ସୁନ୍ଦର ଭାବରେ ହେଇଗଲା। ରହିଲି।